ନା ଚେତନ ହଂସ। ମୁଇଁ ଫେସବୁକ୍ ଖୋଲିଛେଁ ଯାଦବ ଚେତନ ବୋଲିକରି। ମୁଇଁ ଫେସବୁକ୍ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ସତ୍ କଥାକେ ଜଣାସି। ଆଜି ଆମେ ଆମର ମର୍ଣ୍ଣିଂ ୱାକ୍ ଆସିଥିନୁ, ଆମର ଆମ୍ ଆଦମୀ ପାର୍ଟି ସୁରଥ ବେହେରା ଆଜ୍ଞା ଭେଟିଛୁ। ଆମେ ସୁରଥ ଆଜ୍ଞାକେ କିଛି କେତେଟା ଜିନିଷ ପ୍ରଶ୍ନଟେ ପଚରାବାର ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମ୍ ଆଦମୀ ପାର୍ଟି ଏଇଟା ପହିଲା ଉଠୁଛନ୍?
ହଏ।
ହଁ, ଏ 20ରୁ 25 ବର୍ଷ ହେଲା ବିଜେଡି ଶାସନ କଲା ନା, କଂଗ୍ରେସ ବି ଶାସନ କଲା ନା, ଆମ୍ ଆଦମୀ ପାର୍ଟି ତ କେବେ ଶାସନ କରବାର୍ ନି ଓଡ଼ିଶା ତି। ଯେ ଆପଣ କେନ୍ ଲକ୍ଷ୍ୟ ନେଇକରି ଆମ୍ ଆଦମୀ ପାର୍ଟି ତି ଉଠୁଛନ୍?
ଦେଖୁନ୍, ରାଜନୀତି କରବାର୍ ଲାଗି ମୁଇଁ ନାଇଁ ଆସିଥିଲି। ମୁଇଁ ମଜବୁରୀରେ ରାଜନୀତି କରୁଛେ। ମଜବୁରୀ ଇଟା ଅଛି, ମୁଇଁ ତ ମାଷ୍ଟର ଥିଲି, ଦରମା ପାଉଥିଲି, ପିଲାମାନଙ୍କୁ ପଢ଼ଉଥିଲି। କାଁ ହେଲା ଯେ ଛାଡ଼ିକିରି ଆସିଲି? ମାନେ ଯେନ୍ ମାନଙ୍କର ହାତେ ବର୍ତ୍ତମାନ ପାୱାର ଅଛି, ସେମାନେ କାମର ଲୋକ ନେଇସି। ଏତ୍କି ଦିନ ମାନେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା 20 ବର୍ଷ ହେଲା, ଚାରି ଥର ସେମାନଙ୍କୁ ସୁଯୋଗ ମିଳିଲା। ପୂର୍ବ ବିଧାୟକ ଅୟୁବ ଖାନକେ ଦୁଇ ଥର ସୁଯୋଗ ମିଳିଲା। ତମେ ଆଗର କଥା ଛାଡ଼ିଛ, 30 ବର୍ଷ। ଇ 30 ବର୍ଷର ଭିତରେ ଦେଖିବେ କଣ୍ଟାବାଞ୍ଜି ଆଗକେ ଆଗକେ ଯିବାର ବଦଳରେ ପଛକେ ପଛକେ ଯାଇଛି।
ଯେ ମୋର ଗୋଟେ ପ୍ରଶ୍ନ ଅଛି ସାର୍, ଆମର ଯିଏ ଯିଏ MLA ଉଠୁଛନ୍ କଣ୍ଟାବାଞ୍ଜି, ଗୋଟେ MLA ଉଠିଲେ 5 କୋଟିରୁ 6 କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ତ ଆପଣ ତ ପଇସା ନେଇ ନା?
ବଢ଼ିଆ କଥା। ଆପଣ ଯିବେ, ପାଠ ପଢ଼ା କଥା ବହି ପତ୍ରକେ ଯାହା ଲେଖା ହେଇଛି, କେନ୍ସିଟା ନେ ଭୋଟରକେ ପଇସା ଦେଇକରି ଘିନବାରଟା ନାଇଁ ନା? ଅଛି କେଁ?
ନାଇଁ ନା।
ନିର୍ବାଚନ କମିଶନ ଗୋଟେ ନିର୍ଦ୍ଧାରିତ କରିଛି ଯେ MLA ହେଲେ ଏତ୍କି ଟଙ୍କା ଖର୍ଚ୍ଚ କରିପାରିବେ, ତାର ଅଧିକା ନାଇଁ। ସରପଞ୍ଚ ହେଲେ ଏତ୍କି ଖର୍ଚ୍ଚ କରିବେ, MP ହେଲେ ଏତ୍କି ଖର୍ଚ୍ଚ କରିବେ। ସେ ଖର୍ଚ୍ଚଟା ବି ହିସାବ ଦେବାର ପଡ଼ବା, କାଣା କାଣା ଖର୍ଚ୍ଚ କଲେ। କିନ୍ତୁ 5 କୋଟି 6 କୋଟି କଥା ଯେନ୍ କହୁଛନ୍, ସେମାନଙ୍କର ହିସାବ ଅଛେ?
ନାଇଁ।
ନାଇଁ ନା। ବେଆଇନ କାମ ଲାଗି ମାନେ ଯେନ୍ ପ୍ରକାର ମାନେ ବେଆଇନ ଭାବରେ ଲୋକଙ୍କ ଭୋଟ ଘିନୁଛନ୍, ତାର ଅର୍ଥ କାଣା? ଇମାନେ ନିର୍ବାଚନ ନାଇଁ ଲଢ଼ବାର, ଇମାନେ ବେପାରୀ ଅଛନ୍, ପଇସା ଖର୍ଚ୍ଚ କରୁଛନ୍, ତାର ଅଧିକା କେନ୍ତା ଖର୍ଚ୍ଚ ଆମେ କମାମୁ ସେ ଲକ୍ଷ୍ୟ ରଖିଛନ୍। ଆପଣ ଦେଖୁନ୍, କଣ୍ଟାବାଞ୍ଜିର ବିଧାୟକ ଯେତ୍କି ବେଲେ ପହେଲା ଠିଆ ହେଲେ, ତାଙ୍କ ପାଖେ ସମ୍ପତ୍ତି କେତେ ଥିଲା, ଏବେ କେନ୍ତା ଅଛେ। କିନ୍ତୁ ଯେନ୍ ମାନେ ସେମାନଙ୍କର ଭୋଟ ଦେଲେ, ସେମାନଙ୍କର ହାଲତ ସେତ୍କି ବେଲେ କେନ୍ତା ଥିଲା, ଏବେ କେନ୍ତା ଅଛି, ଏଇଟା ଯଦି ତୁଳନା କରିଦେବେ, ଜାନିଯିବେ ଯେ କେତେ ବେଆଇନ ଭାବରେ ଏମାନେ ନିର୍ବାଚନ ଜିତୁଛନ୍।
ଇହାଦେ ଭୋଟ ବି ପାଖକେ ଆସିବ ନା, 4ରୁ 5 ମାସ ଭିତରେ ଭୋଟ ହେବା। ଆପଣ ଯେନ୍ତା ଭୋଟର ପାଖେ ପହଞ୍ଚିଲେ, ଭୋଟର କହିବେ ଆମେ ଆମର ଗାଁକେ ଆସିଛନ୍ ସାର୍, ଆମେ ଏତ୍କିଟା ପିଲା ଅଛୁ, ଆମକୁ ଭୋଜି ଦଉନ୍, ଭାତି ଦଉନ୍ ବୋଇଲେ ଆପଣ କାଣା କହିବେ?
ଦେଖୁନ୍, ପିଲାମାନକେ ଭୋଜି ନାଇଁ ଦେଇକରି ସେମାନକେ ବୁଝାବାର ଅଛି କି ଗଣତନ୍ତ୍ର କାଣା, ଜନପ୍ରତିନିଧି କାଣା, ବିଧାୟକ କାଣା, ଆମର ସମ୍ବିଧାନ କାଣା, ଭୋଟ କାଁ ଥିଲେ ଲାଗି ହେସି, ଇ ସବୁ କଥା ଯଦି ପିଲାମାନକେ ଭୋଜି ବଦଳରେ ଆମେ ବୁଝେଇ ଦେଇ ପାରିଲୁ ବେଲେ ଯେନ୍ ମାନେ ବର୍ତ୍ତମାନ ପାୱାରରେ ଅଛନ୍, ସେମାନେ ଅମାନତ ହାରିଯିବେ।
ଯେନ୍ତା ଆର୍ ବି ସିନିୟର ମାନେ ଏବେ ଆମ ଘରେ ଭୋଟ ଏତ୍କିଟା ଅଛି, ସାମ୍ନା ବାଲା କଂଗ୍ରେସ ବାଲା ଗୋଟେ ଭୋଟକେ 1000 ଦଉଛେ, 500 ଦଉଛେ, ବିଜେଡି ବାଲା 1500 ଦଉଛେ, 1000 ଦଉଛେ ବୋଲେ ଆପଣ ସେଟା କେନ୍ତା କରିବେ?
ଦେଖୁନ୍, ସବୁ ଯାକ ବେଆଇନ। ଅସଲ ତାର ନ୍ୟାୟ କାଣା, ଅନ୍ୟାୟ କାଣା, ଭୋଟର ବି ତ ଜାନି ନି ପାରବାର୍। ଏବେ ଆମେ 500 ଟଙ୍କା କି 1000 ଟଙ୍କା ଗୋଟେ ଭୋଟ ପ୍ରତି ଦେଲୁ, ତାରପରେ ପାସରି ଯାଉଛନ୍। ମୂଲକେ ଯିମା, ଯେତ୍କି ବେଲେ ଆଜିକାରୁ 30 ବର୍ଷ ଆଗେ ଯେନ୍ ସମସ୍ୟା ଥିଲା, ଏବେ ବି ସେ ସମସ୍ୟା ଅଛି, ଏବେ ବି ସେ ଅଭାବ ଅଛି। ସେ 500 ଟଙ୍କା 1000 ଟଙ୍କାର ଲାଗି ଏବେ ବି ସେ ସମସ୍ୟା ରହିଛି। ଏବେ ରହିଲା କଥା ଯେ ଲୋକମାନେ ଯଦି ଚେତଲେ, ଇ ଯେନ୍ କଥା ମାନେ କହୁଛନ୍, ଆପେ ଆପେ ଦୂର ହେଇଯିବା।
ଯେନ୍ତା ଆପଣ ଭୋଟର ପାଖେ ପହଞ୍ଚିଲେ, ଭୋଟର ମାନେ ସେ ପଇସା ମାନେ ଆପଣ ଭୋଜି ଭାତି ନେଇଦେଲେ ସେମାନେ ସନ୍ତୋଷ ହେବେ?
ଦେଖୁନ୍, ସେ ତ ସେମାନେ ଅସଲ କଥା ଜାନି ନି ପାରବା ବୋଲେ ଭୋଜି ମାଗୁଛନ୍। ସେମାନେ ଜାନୁଛନ୍ ଯେ ଯେନ୍ ମତେ ଭୋଟ ମାଗି ଅଛେ, କାମ ତ କିଛି କରେ ନାଇଁ, କମ ସେ କମ ଭୋଜି ହେଲେ ଖାଇଦଉଁ। ଏଇଟା ବି ଲୋକର ମାନସିକତା ରହିଛେ। ତ ବାସ୍ତବିକତା ସେମାନେ ନେତାର କଥା ଜାଣିପାରିବେ, ନୀତିର କଥା ଜାଣିପାରିବେ ବୋଲେ ଉଲ୍ଟିଆ ନେତାକେ ପଇସା ଦେଇକରି MLA ବନାବେ। ପୂର୍ବ ବିଧାୟକ ଚେତନ ପ୍ରଧାନ ଆମର ଗୋଟେ ଉଦାହରଣ, ଯେନ୍ କି ବିନ ପଇସାରେ ଇ ନିର୍ବାଚନ ମଣ୍ଡଳୀ ଜିତିଥିଲେ, ଲୋକମାନେ ତାଙ୍କେ ପଇସା ପତ୍ର ଦେଇକରି ଜିତେଇଥିଲେ। କିନ୍ତୁ ସେ ଯେନ୍ 5 ବର୍ଷ ଭିତରେ ବି ଅନେକ କାମ, ଜନହିତକର କାମ କରିଛନ୍, ସେଟା ଭୁଲି ନାଇଁ ହୁଏ।
ଯେତେବେଳେ ଭୋଟ ଆସି, ଭୋଟ ବେଲେ ମଦ, ଶିକାର, ପଇସା ବଟା ଯାଏସି, ଏଟା ତ
ଦେଖୁନ୍, ଇଟା ମାନେ କାଣା ପ୍ରଲୋଭନ। ମାନେ ଲୋକମାନକେ ଆମେ ନୀତି ଆଦର୍ଶ କଥା ନେଇ ବୁଝେଇ ପାରଲେ ମଦ ଶିକାର ପଇସା ଦେଇକରି ବୁଝେଇ ଦମୁ। କାହିଁ ଯେ ପଇସାରେ ଜଲ୍ଦି ବୁଝି ଯାଏସନ୍। ତ ଯେନ୍ ମାନେ ସର୍ଟକଟ ରାଜନୀତି କରସନ୍, ସର୍ଟକଟ କରବାର୍ ଲାଗି ଏମାନେ ସବୁ କରୁଛନ୍। ନହେଲେ ଲୋକ ପଇସା ଦେବାର ଦେବେ ସିନା, ନିଅନ୍ ନାଇଁ। ଆମର ଜନତା ବହୁତ ସ୍ୱାଭିମାନ ସହିତ ଅଛନ୍। ସେମାନକେ ତାଙ୍କର କଥା, ସମ୍ବିଧାନର କଥା, ନ୍ୟାୟ କଥା, ଉନ୍ନତିର କଥା ଯଦି ବୁଝେଇଦେମା ଭଲ ଭାବରେ ବୋଇଲେ ପଇସା ନାଇଁ ଲାଗେ।
ଧନ୍ୟବାଦ। ଆମେ ଶରଦ ଆମ୍ ଆଦମୀ ପାର୍ଟି ଆଜ୍ଞା ସାଙ୍ଗେ କଥା ହେନୁ, ବହୁତ ଖୁସି ଲାଗଲା।